ଏବେ ମୁଁ ଆସିକି ଜଗତସିଂହପୁର ପାଖରେ ଅଛି, କଲେଜ ଛକ ପାଖରେ। ତ ଆମେ ଗୁପଚୁପ୍ ଖାଇବା ପାଇଁ କେବଳ ଆସିଥିଲୁ, କିଛି କାମ ଥିଲା, ମାନେ କିଛି ଡ୍ରେସ୍ ବଗେରା କିଣିବାର, ବଟ୍ ଆମେ କେବଳ ଗୁପଚୁପ୍ ଖାଇବା ପାଇଁ ଏଠିକି ଆସିଛୁ।
ଖାଇକି ଯିବୁ।
ଖାଇକି ଯିବୁ ସପିଂ କରିବା ପାଇଁ। ଜାପି ଦିଙ୍କର ମୋର ଆସିଛୁ, ଦେଖା ଆସିଛୁ, ତ ଖାଇ ଦେଇକି ଯାଉଛୁ। ତ ଦେଖିବା କ'ଣ ସପିଂ କରିବି, ଆପଣ ଦେଖିବେ। ସେଠିକି ଯାଏ। ଖାଉଥିଲୁ, ମୁଁ ଖାଲି କହିଲି ରାଗ ତ ରାଗ ତ, ଟୋଟାଲି ରାଗ ନଥିଲା। ବଟ୍ ଯେବେ ଖାଇସାରିବ ନିହାତି 5 ମିନିଟ୍ ପରେ ଏତେ ରାଗ, ମାନେ ଆସ୍ତେ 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 ସେ ରାଗଟା ବଢ଼ୁଛି। ଗୋଟେ ଛୁଆର ନା ପାଣି ବୋହିଲେଣି ସେ ରାଗରେ। ବଢ଼ିଆ ବଢ଼ିଆ ରାଗଟା ହବନି, କ'ଣ ଭଲ ଲାଗିବ ନାଇଁ? ଏବେ ଜଣା ପଡ଼ୁଛି ଟିକେ ଟିକେ। ଏଠି ସମସ୍ତେ କହୁଛନ୍ତି କି ଏତେ ରାଗ କ'ଣ ଖାଉଛି, ଏତେ ରାଗ କ'ଣ। ମାସ ମାଣ୍ଡାଟୋରି ନା? ଉପରୁ ଚାଲ, ଏଇଟା ଜେଣ୍ଟସଙ୍କର ନା? ଆକ୍ଚୁଆଲି ଜଗତସିଂହପୁର ଏଇଟା ମୋର ଫାର୍ଷ୍ଟ ଟାଇମ୍ ସପିଂ କରିବା, ତ ମୁଁ କେବେ ବି ଏଇଟା ଏଠିକି ଆସିନଥିଲି। ହୁଁ, କୋଉଟା? ହୁଁ।
ଏମିତି ଧରି ଧରିକା ଯିବି ନା? ଏଇ ସାର୍ଟଟା ପୁରା ଦେଖ, ଦେଖ ଟିକେ।
କଲେକ୍ସନ୍ ଭଲ ଅଛି, କିଛି ଖରାପ ନାହିଁ ନା?
ଏଇଟା ମସ୍ତ ଦେଖାଉଛି।
ମୁଁ ଟପ୍ ନେବିନି।
ତୋର ଏମିତିଟା ଅଛି ନା?
ଏଇଟା ଭଲ ଲାଗୁଛି ନା? ଭଲ ଆସୁଛି ନା? ଏଇଟା ଭଲ ଆସିବ। କ'ଣ କରିବି? ଭଲ ୱେଦର ଜ୍ୟାକେଟ୍ ବି ଭଲ ଅଛି। ମୁଁ ଟିକେ ଲଙ୍ଗ ଗାଉନ୍ଟା ନେବି।
ମୋତେ ଏଇଟା ଭଲ ଲାଗୁଛି।
କଲେକ୍ସନ୍ ଭଲ ଅଛି ନା?
ହୁଁ।
ଏଇଟା ଗୋଟେ କୁର୍ତ୍ତି, ବଟ୍ ମୋ ସାଇଜ୍ ମୋତେ ମିଳିବନି। ଏଇଟା ଭଲ ଲାଗୁଛି ନା?
କାଢ଼ିଲୁ।
ପ୍ୟାଣ୍ଟ ୱିଥ୍ କୁର୍ତ୍ତି।
ସାରଦା।
ଭଲ ସାରାରା ସେଇ, ହଁ, ସାରାରା ସେଟ୍।
ସାରାରା।
ସାରାରା ଓନ୍ଲି ପ୍ଲାଜୋ।
Only palazzo.
ହୁଁ।
ଅନଲାଇନ୍ ଏଇଟା ଦେଖାଲା ଦେଖାଉଛି। ଏଇଟା ବଢ଼ିଆ ଲାଗୁଛି ନା? ବହୁତ ଲଙ୍ଗ ହେଇଯିବ।
ଆରେ ଏମ୍ବ୍ରଏଡରୀ କାମ ଅଛି, କିନ୍ତୁ ଏଇ ଡିଜାଇନ୍ ସକାଶେ ମୁଁ ନେଉନି। ଗୋଟେ ଦିନ ଟୋଟାଲି ମୁଁ ଘରର ଏକୁଟିଆ ରୋଷେଇ କରିବି ମୋର ବିନା ହେଲ୍ପରେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିବି କି ସେମିତି କିଛି ପ୍ଲାନ୍ ବନେଇନି। ତ ଦେଖି କ'ଣ ପରିବାପତ୍ର ଅଛି, ତ ସେଇ ହିସାବରେ ହିଁ ରୋଷେଇଟା କରିବି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ମୁଁ ରସୁଣ, ଅଦା, ଜିରା, ସୋରିଷ, ତେଜପତ୍ର, ତ ତାକୁ ଟିକେ ମସଲା କରିବା ପାଇଁ ମୁଁ ଏଠି ଗ୍ରାଇଣ୍ଡରରେ ତାକୁ ସବୁ ଏକାଠି କରୁଛି, କେବଳ ମସଲା ଭଜା ପାଇଁ। ତ ଏଠି ମୁଁ ପ୍ଲେନ୍ ଡାଲି ପାଇଁ ଡାଲି ଯାହା ବି କିଛି ଭେଦା ହେଇଥିଲା, ତ ତାକୁ ମୁଁ ପ୍ରେସରରେ ସବୁ କିଛି ପକାଉଛି। ଆଉ ତାପରେ ଦେଖନ୍ତୁ କ'ଣ କେମିତି କ'ଣ, ସମସ୍ତେ ଜାଣିଥିବେ ପ୍ଲେନ୍ ଡାଲି କେମିତି ହୁଏ। ତ ଦେଖନ୍ତୁ, ତାପରେ ହଳଦୀ, ତାପରେ ଲୁଣ, ତାପରେ ପାଣି ଦେଇକି ତାକୁ ଟିକେ ମିଶାଇ ଦେଲା ପରେ ତ ତାକୁ ମୁଁ ଦେଖନ୍ତୁ ଗ୍ୟାସ୍ରେ ବି ବସେଇ ଦେଉଛି। ତ ସେଇ ଟାଇମ୍ ଭିତରେ ଏପଟ ଚୁଲାରେ ମୁଁ କଡ଼େଇ ବସେଇ ଦେଇଛି ଭଜା ପାଇଁ। ତ ଦେଖନ୍ତୁ, ତେଲ ପଡ଼ିଯାଇଛି। ତ ତେଲ ପଡ଼ିବା ପରେ ତେଲକୁ ଟିକେ ଗରମ ହେବା ପାଇଁ ଦେଖି ମାନେ ୱେଟ୍ କରିବା। ତାପରେ ଦେଖିନିଅନ୍ତୁ ଏଠି ମସଲା ଆଉ ସେ ଯେଉଁ କଦଳୀ ଆଉ ସେଇଟା କ'ଣ ମୁଁ ଜାଣିନି ତା ନାଁ। ତାପରେ ଆଳୁ ଏଠି ସବୁ ଅଛି। ଦେଖନ୍ତୁ, ତାକୁ ଟିକେ ଭାଜି ଦେଉଛି ମୁଁ, ଆଗ ଟିକେ ଭାଜି ଦେଉଛି। ଭାଜି ଦେଲା ପରେ ସେ ଟିକେ ଅଧିକ ସିଝିବନି, ସିଝିଲେ ବି ସେ ବାନ୍ଧି ହେଇକି ରହିବ।
ଆଳୁ ବି ପଡ଼ିଗଲା। ସେ ସବୁ ତକ ଆମେ ମିଶାଇ ଦେବା। ତ ମୋ ବ୍ୟାକଗ୍ରାଉଣ୍ଡ କଥାକୁ ସବୁ ଇଗ୍ନୋର କରିବ, ସେ ଆମ ଘର ପାଖରେ ଜଣେ ବଡ଼ ବୋଉ ବି କଥା ହେଉଛନ୍ତି। ତ ତାପରେ ଆମେ ଯେଉଁ ମସଲା ଆମେ ରେଡ଼ି କରିଥିଲେ, ସୋରିଷ ମସଲା ଯେଉଁଟା, ଯେମିତି ସୋରିଷ, ଜିରା, ସୋରିଷ, ଅଦା, ରସୁଣ, ତେଜପତ୍ର, ତାପରେ ଲୁଣ, ହଳଦୀ ପକାଇବା। ପକାଇ ସାରିଲା ପରେ ତାକୁ ମିଶାଇ ସାରିକି ତ ତାକୁ ଘୋଡ଼େଇ ଦେବା। ଠିକ୍ ଅଛି, ନିହାତି 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା ତାକୁ। ତ ଏପଟେ ଦେଖନ୍ତୁ, ସିଟି ମାରି ସାରିଲାଣି ମୁଁ ଡାଲିର। ତ ତାପରେ ମାମୁଁ କହିଲେ, ମୁଁ ପ୍ରେସରଟା ଓହ୍ଲେଇ ସାରିବା ପରେ ମାମୁଁ କହିଲେ ଟିକେ ତାଙ୍କ ପାଇଁ ଚାହା ଦେବାକୁ। ତ ଚାହା ଏଠି ମୁଁ ଗରମ କରୁଛି ମାମୁଁଙ୍କୁ ଦେବି ବୋଲି। ତ ସକାଳର ଚାହାଟା ଥିଲା, ତ ଖରାବେଳକୁ ସେ ଆଉ ଥରେ ପିଅନ୍ତି। ତାପରେ ଦେଖନ୍ତୁ, ଭଜା ଏଠି ରେଡ଼ି ହେଇଯାଇଛି ଟୋଟାଲି। ତାକୁ ଜାରି ବି ଦେଇଛି ମୁଁ। ତ ଏମିତି ହିଁ ଦେଖାହେଉଛି ମସଲା। ମୁଁ ପ୍ରଥମ ଥର ପାଇଁ କରୁଛି, ବଟ୍ ହଁ, ଟେଷ୍ଟ ବି ଭଲ ଥିଲା। ସମସ୍ତେ କହିଲେ ଭଲ ଥିଲା, ସିଝି ବି ଥିଲା। ତ ଯାହା ହଉ, ମା ଲକ୍ଷ୍ମୀ, ମା ଶାରଳାଙ୍କ କୃପାରୁ ମୋତେ ରୋଷେଇ ଟିକେ ଭଲ ହେଲା। ଆଉ ଦେଖନ୍ତୁ, ଡାଲିଟା ବି ଏଠି ସିଝି ଯାଇଛି, ଏମିତି ହିଁ ଅଛି ଡାଲିଟା। ତ ମୁଁ ଏଥିରେ ପାଣି ଟିକେ ବି ମିଶାଇବିନି, because ଘରେ ସମସ୍ତଙ୍କୁ ଟିକେ ଏମିତି ମାନେ ବହଳିଆ ଡାଲି ହିଁ ଖାଇବାକୁ ଭଲ ଲାଗେ। ତ ଦେଖନ୍ତୁ, ଡାଲିଟା କେତେ ବଢ଼ିଆ ସେ ବି ହେଇଯାଇଛି, ସିଝି ଯାଇଛି ଭଲସେ। ତ ଏଠି ଆଳୁ ପକାଇଥିଲି। ତ ଆଳୁ ଆଉ ଟମାଟୋର ଯେଉଁ ଭର୍ତ୍ତାଟା, ସେଇଟା ମୋତେ ଭଲ ଲାଗେ, because ମୁଁ ଯେହେତୁ ଏକୁଟିଆ ରୋଷେଇ କରିବା ବୋଉ ମୋତେ ଦେଇଥିଲା, ତ ମୋତେ ଯାହା ସୁବିଧା ଲାଗିଲା ମୁଁ ସେୟା କଲି। ତ ଏଇଟାକୁ ଦେଖନ୍ତୁ, ଜିରା, ସୋରିଷ, ଲଙ୍କା ଫୁଟେଇକି ତ ଟମାଟୋ ଟିକେ ପକାଇଦେଲି। ତାପରେ ଯେଉଁ ତାକୁ ଟିକେ ୱେଟ୍ କରିବି, ତ ସେ ଟିକେ ସଫ୍ଟ ହେଲା ଯାଏଁ। ତାପରେ ଟିକେ ଲୁଣ ପକାଇବି। ପକାଇଲା ପରେ ତାପରେ ତାକୁ ଜଷ୍ଟ ଏମିତି ଟିକେ ଏପଟ ସେପଟ କରିସାରିଲା ପରେ ତା ଦେହରେ, ଯେହେତୁ ମୁଁ ସବୁବେଳେ ଏମିତି କରେନି, ମୁଁ ଲୋ ଫ୍ଲେମ୍ରେ ସବୁବେଳେ କରେ, ବଟ୍ ହାଇ ଫ୍ଲେମ୍ ଯେହେତୁ ହେଇଯାଇଥିଲା, ତ ମୋତେ ସେ ଟିକେ ବହୁତ ସମୟ ଜଳିଲା ଭଳିଆ ଧୂଆଁ ବାହାରିଲା, ତ ମୁଁ ତା ଦେହରେ ପାଣି ଟିକେ ଆଡ଼୍ କରିଦେଲି। ତାପରେ ତା ପାଣି ମରିବା ଯାଏଁ ଟିକେ ଜଷ୍ଟ ୱେଟ୍ କଲି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆଳୁ ଚକଟା ଯେଉଁତିକ ଥିଲା ସବୁତକ ତା ଦେହରେ ଆଡ଼୍ କରିନେଲି। ଆଡ଼୍ କରିକି ତାପରେ ତାକୁ ଏପଟ ସେପଟ କରି ତା ସହିତ ତାକୁ ମିଶାଇଲି। ସେ ଟମାଟୋ ଆଉ ଆଳୁ ମିଶାଇଲା ପରେ ସେ ଏଇଟା ଏମିତି ହିଁ ଦେଖାଗଲା, ଦେଖନ୍ତୁ। ତ ତାପରେ ବାବା ପଠେଇଲେ ମାମୁଁ ହାତରେ ଶାଗ, କୋଶଳା ଶାଗ। ଦେଖନ୍ତୁ, ଏଠି କୋଶଳା ଶାଗ ମୁଁ ଛଡ଼ଉଛି। ମୁଁ ଟିକେ ମୋଟା ଦେଖାଯାଉଛି, କୋଶଳା ଶାଗ ଛଡ଼େଇ ଦେଇଛି। ତାର ଯେତିକ ସବୁ ଚେର ସାଇଡ଼ର ଯେଉଁ ଡେମ୍ଫ ଗୁଡ଼ାକ, ସେଗୁଡ଼ାକ ବି ହଟେଇ ଦେଇଛି। ଦେଖନ୍ତୁ, ହେଲା ଶାଗ। ଏପଟେ ଦେଖନ୍ତୁ, ହେଲା ତାର ଡେମ୍ଫ, ଡେମ୍ଫ ତ ନୁହଁ, ତା ଚେର କାଢ଼ି ଦେଇଛି। ତ ବାବା କହୁଥିଲେ ଚାରି ବିଡ଼ା ଦେଇଥିଲେ ଖଳି ସବୁ ଯାକ କରିବାକୁ, ବଟ୍ ମୁଁ ଟିକେ କନଫ୍ୟୁଜ୍ ଥିଲି। ତ ମୁଁ ଦୁଇଟା କରି, ମୁଁ ଆଉ ଯେତେ ମାର୍କ ହିଁ ନାହିଁ କି ଶାଗ ଗୁଡ଼ାକ ସବୁ ନରମ ହେଇଯିବ, ମୁଁ ତାକୁ ସେମିତି ହିଁ କରିଦେଇଥିଲି। ଦେଖନ୍ତୁ, ବଡ଼ି, ଆଳୁ, ବାଇଗଣ ପକେଇକି ମୁଁ ଶାଗ ତାକୁ କରିଥିଲି। ତ ଦେଖନ୍ତୁ, ଶାଗ କିଛି ବି ଦେଖାଗଲାନି, ଏତେ ମନ ଦୁଃଖ ହେଲା। ତ ଯାହା ବି ଥିଲା ସମସ୍ତ।